ଅଙ୍ଗଦାନ ମହତ ଦାନ। ଉତ୍କଳ ହସ୍ପିଟାଲରେ ଅଙ୍ଗଦାନ ଦିବସ ପାଳିତ ହୋଇଛି। ଜଣେ ଅଙ୍ଗଦାନ କରି 8 ଜଣଙ୍କ ଜୀବନ ବଞ୍ଚେଇ ପାରିବ, ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଉତ୍କଳ ହସ୍ପିଟାଲରେ ପାଳିତ ହୋଇଛି ଅଙ୍ଗଦାନ ଦିବସ, ଯାହାର ବିଷୟ ରହିଥିଲା ମାନବିକତାକୁ ଆଧୁନିକ ବିକାଶଶୀଳ ମାନବ ସମାଜ ଅନ୍ୟର ଜୀବନ ରକ୍ଷା କରିବା ପାଇଁ ଅଙ୍ଗଦାନ କରିବାରେ ଦ୍ୱିଧାବୋଧ କରୁନାହିଁ। କାର୍ଯ୍ୟକ୍ରମରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍କଳ ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ପ୍ରଜ୍ଞାନ ରଞ୍ଜନ ଘଡ଼େଇ। ସେହିଭଳି ରାଜ୍ୟ ଅଙ୍ଗଦାନ ସଂସ୍ଥାର ଡିରେକ୍ଟର ଉମାକାନ୍ତ ସାମନ୍ତରାୟଙ୍କ ସମେତ ବହୁ ପ୍ରଫେସର ଏବଂ ଡାକ୍ତର ଯୋଗ ଦେଇଥିଲେ।
ସେଲିବ୍ରେଟ କରୁଛନ୍ତି ଟୁ ଇନକ୍ରିଜ ଟା କେତେ ଅଛି ଆମେ ଜାଣିଛନ୍ତି ଅର୍ଗାନ ଟୁଡେ ଆପଣମାନେ।
ହସ୍ପିଟାଲରେ ଅଲରେଡ଼ି ସେମାନେ କିଡ଼ନୀ, ଲିଭର, ବୋନ୍ ମ୍ୟାରୋ ଏସବୁର ଟ୍ରାନ୍ସପ୍ଲାଣ୍ଟ କରିପାରୁଛନ୍ତି। ତେଣୁ ଆମର ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ଖୁସି ଖବର। ଆଉ ଅଲରେଡ଼ି ଆମେ ଡକ୍ଟରମାନଙ୍କ ସହିତ ଆଲୋଚନା କରିଥିଲୁ, ଆମର ଯେଉଁ ଯେତିକି ରିକ୍ୱାରମେଣ୍ଟ ରହିଛି ତାର ହାର୍ଡ଼ଲି 3-4% ଭଲେଣ୍ଟାରୀ ଡୋନେସନରେ ହିଁ ହେଇପାରୁଛି। ତେଣୁ ଆମର ଆହୁରି ବ୍ୟାପକ ସଚେତନତା କରିବାକୁ ପଡ଼ିବ। ଆମେ ଆୱାରନେସ୍ କଲେ ଏଇ ଯେଉଁ ବହୁତ ଗ୍ୟାପ୍ ରହିଛି ସେଇଟା ନିଶ୍ଚିତ ଭାବରେ ଆମେ ମିଳିମିଶିକି କମାଇ ପାରିବା।
ବିଶ୍ୱ ଅର୍ଗାନ ଡୋନେସନ୍ ଡେ ପାଳିତ ହୋଇଥାଏ। ଉତ୍କଳ ହସ୍ପିଟାଲରେ ମଧ୍ୟ ଆମେ ପାଳନ କରିଛୁ। ଲୋକମାନେ ଆଗେଇ ଆସିଛନ୍ତି, ଖାଲି ଆମର ସଚେତନର ଅଭାବ ରହିଛି। ଆଉ ଏହି ସଚେତନତାକୁ ବଢ଼େଇବା ପାଇଁ ଏହି କାର୍ଯ୍ୟକ୍ରମ ସବୁ ଚାଲିଛି। ତେଣୁ ଆପଣମାନେ ଆସନ୍ତୁ, ଆଜିର ଦିନରେ ସଂକଳ୍ପ ନିଅନ୍ତୁ ଯେ ଆମେ ଜଣେ ଜଣକୁ ସଚେତନ କରାଇବା, ଆଉ ବହୁତରୁ ବହୁତ ଲୋକ ଆଗେଇ ଆସିବେ ଏହି କାର୍ଯ୍ୟକ୍ରମ।
Thank you.